ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ନିର୍ବାଚନ କମିଶନଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ ରାଜନୈତିକ ଦଳର ନେତାମାନେ ଯୋଗଦେବେ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଏ ବୈଠକରେ ମୁଖ୍ୟତଃ ଆଲୋଚନା ହେବ। ଅଧିକରୁ ଅଧିକ ନୂଆ ଭୋଟର କେମିତି ତାଲିକାରେ ସାମିଲ ହେବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ସେପରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବୈଠକରେ ପଞ୍ଚାୟତଗୁଡ଼ିକରେ ରହୁଥିବା ସମସ୍ୟା କଥା ଉଠାଯିବ। ସରକାର ବିଭିନ୍ନ ନିଷ୍ପତ୍ତି ତରବରିଆ ଭାବରେ ତିଆରି କରୁଛନ୍ତି। ଏହାକୁ ନେଇ ଅଭିଯୋଗ ପରେ ବି ତର୍ଜମା ହୋଇନଥିବା କହିଛି BJP।
The meeting is convened by Honorable Election Commissionଙ୍କ ଦ୍ୱାରା, ମାନ୍ୟବର ଇଲେକ୍ସନ୍ କମିଶନଙ୍କ ଦ୍ୱାରା ମିଟିଂ ଆହୁତ ହୋଇଛି। ତାର ଇଲେକ୍ଟ୍ରାଲ ରୋଲ୍, ତାର ଯେଉଁ ଇନକ୍ଲୁଜନ୍ କି ଅନ୍ୟ ବିଷୟରେ ମେନ୍ ଏଜେଣ୍ଡା ଅଛି, ଯାହା ମୁଁ ଜାଣିଛି। ତା ବିଷୟରେ ଅନ୍ୟ କଥା ଯଦି ଉଠେଇବେ, ଅନ୍ୟ କଥା ଯାହା ଇଲେକ୍ସନ୍ କମିଶନଙ୍କର ପରଭ୍ୟୁ ଭିତରେ ଅଛି, ସେଟା ଡିସ୍କସ୍ ହେଇପାରେ।
ବିଜେପି ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ନିର୍ବାଚନ ଆମ ପାଇଁ ନୂଆ କଥା ନୁହେଁ। ରାଜ୍ୟ ସରକାର ଏଠି ପଞ୍ଚାୟତରାଜ ସିଷ୍ଟମକୁ ଯେଉଁଭଳି ଭାବରେ ଧ୍ୱଂସ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜବାବ ଦେବ ଏବଂ ଓଡ଼ିଶା ପ୍ରଦେଶର ଲୋକ ସେଥିରେ ସହଯୋଗ।